ବୌଦ୍ଧ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଡିଜିପିଙ୍କ ସମୀକ୍ଷା ବୈଠକ ଆରମ୍ଭ। ମାଓ ଦମନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରାଯାଉଛି। ବୈଠକରେ IG operation Jay Narayan Pankaj, DIG SIW Kanwar Vishal Singh, ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ, ବୌଦ୍ଧ ଏସ୍ପି ନାଗେଶ୍ୱର ଦେବରକୋଣ୍ଡା ଉପସ୍ଥିତ ରହିଛନ୍ତି। ଡିଜିପିଙ୍କ ମାଓ ସ୍ଥିତିର ସମୀକ୍ଷା, ମାଓ ଦମନ ନେଇ ଅପରେସନ ମଧ୍ୟ ସେ ନେଇ ବୈଠକ। ବୌଦ୍ଧ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଡିଜିପିଙ୍କ ସମୀକ୍ଷା ବୈଠକ ଆରମ୍ଭ ହୋଇଛି ଏବଂ ମାଓ ଦମନ ହେଉଛି ମୁଖ୍ୟ ପ୍ରସଙ୍ଗ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ବୈଠକରେ ଆଇଜି ଅପରେସନ ଜୟ ନାରାୟଣ ପଙ୍କଜ ରହିଛନ୍ତି, ଡିଆଇଜି ଏସ୍ଆଇଡବ୍ଲ୍ୟୁ କନୱର ବିଶାଲ ସିଂ ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ, ବୌଦ୍ଧ ଏସ୍ପି ନାଗେଶ୍ୱର ଦେବରକୋଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଡିଜିପିଙ୍କ ମାଓ ସ୍ଥିତି ନେଇ ସମୀକ୍ଷା ଏବଂ ବୈଠକ ଚାଲିଛି। ବୈଠକ ପରେ ହିଁ ଯାହା କ'ଣ ଆଲୋଚନା ହୋଇଛି ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବିଶେଷ କରିକି ମାଓ ଦମନ ହେଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁଭଳି ଭାବରେ ପୂର୍ବରୁ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆହ୍ୱାନ ଦେଇଥିଲେ ମାଓ ଦମନକୁ ନେଇ, ମାଓ ମୂଳପୋଛକୁ ନେଇ ଏବଂ କିଭଳି ଭାବରେ ମାଓ ମୂଳୋତ୍ପାଟନ କରାଯିବ ସେ ନେଇ ଯେଉଁଭଳି ଭାବରେ ଅପରେସନ ଜାରି ରହିଛି ଏବଂ ବର୍ତ୍ତମାନ ଡିଜିପିଙ୍କର ମାଓ ସ୍ଥିତି ସମୀକ୍ଷା ଯେଭଳି ଭାବରେ ବୈଠକ କରାଯାଉଛି ଏବଂ ବୈଠକରେ ଅପରେସନ ଦକ୍ଷିଣାଞ୍ଚଳ ଡିଆଇଜି, ବୌଦ୍ଧ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ବୌଦ୍ଧ ଗସ୍ତରେ ରହିଛନ୍ତି। ବୌଦ୍ଧରେ ବୈଠକ ଚାଲିଛି। ବୈଠକରେ ମୁଖ୍ୟ ପ୍ରସଙ୍ଗ ରହୁଛି ମାଓ ଦମନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ବର୍ତ୍ତମାନ ସମୟରେ ଡିଜିପିଙ୍କ ବୌଦ୍ଧ ଗସ୍ତ, ମାଓ ସ୍ଥିତିର ସମୀକ୍ଷା କରାଯାଉଛି। ମାଓ ପ୍ରସଙ୍ଗ ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ହେମନ୍ତ।
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ମାଓ ନିପାତ ପାଇଁ ଯେଉଁଭଳି ବୈଠକ ହୋଇଛି, ସେଇ ବୈଠକ ପରେ ବର୍ତ୍ତମାନ ଯୋଉ ନିକଟରେ ଦିଲ୍ଲୀରେ ବୈଠକ ହେଇଥିଲା, ସେଠି ଗୃହମନ୍ତ୍ରୀ ସବୁ ବିଭାଗକୁ କହିଥିଲେ କି ପ୍ରତି ମାସରେ ଏ ନେଇକରି ମୁଖ୍ୟମନ୍ତ୍ରୀ ମାଓ ସ୍ଥିତିର ସମୀକ୍ଷା କରିବେ। ଠିକ ସେଇଭଳି ଭାବରେ ପ୍ରତି 15 ଦିନରେ ଥରେ ପୋଲିସ ଡିଜି ଏହାର ସମୀକ୍ଷା କରିବେ ଆଉ ପୋଲିସ ଡିଜି ମଧ୍ୟ ମାଓ ଅଞ୍ଚଳରେ ରାତି ବିତାଇବେ, ଅର୍ଥାତ୍ ସେଠାର କଣ ଗ୍ରାଉଣ୍ଡ ଜିରୋ ସ୍ଥିତି ରହିଛି ତାକୁ ପରଖିବେ। ଏହି କ୍ରମରେ ଗତକାଲି କନ୍ଧମାଳରେ ପୋଲିସ ଡିଜି ଯେଉଁଭଳି ଭାବରେ ଗସ୍ତ କରିଥିଲେ, ମାଓ ସ୍ଥିତିର ସମୀକ୍ଷା କରିଥିଲେ, ଆଜି ବୌଦ୍ଧରେ ସମୀକ୍ଷା କରୁଛନ୍ତି। ସେଠାରେ ଏଭଳି ଭାବରେ ଆପଣ ଜାଣିଛନ୍ତି କି ଆଇଜି ଅପରେସନ ଜୟନାରାୟଣ ପଙ୍କଜ ରହିଛନ୍ତି, ସେଭଳି ଡିଆଇଜି ଅପରେସନ କନୱର ବିଶାଲ ସିଂ ରହିଛନ୍ତି, ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଅଛନ୍ତି। ସେଇଭଳି ଭାବରେ ଯୋଉ ଏସପି ରହିଛନ୍ତି ବୌଦ୍ଧର ନାଗରାଜ ଦେବରକୋଣ୍ଡା, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ କରି ବୌଦ୍ଧ ଅଞ୍ଚଳରେ ଆପଣ ଜାଣିଛନ୍ତି କେକେବିଏନ ର ଯୋଉ ସଂଗଠନ ରହିଛି, କେକେବିଏନ ସଂଗଠନ ସକ୍ରିୟ ରହିଛି ସେଠାରେ। ଆଉ ଅଧିକାଂଶ ସେଇ ଯୋଉ ମାଓବାଦୀ ଭିତରୁ ଅଧିକାଂଶ ରହିଛନ୍ତି ଛତିଶଗଡ଼ର ମାଓବାଦୀ। ତେଣୁ ସେମାନଙ୍କର ଯୋଉ ଉପସ୍ଥିତିକୁ ଯୋଉଭଳି ଭାବରେ ତାକୁ ଦମନ କରିବା ପାଇଁ ବା ସେଠାରେ ସମ୍ପୂର୍ଣ୍ଣ ଭାବରେ ନକ୍ସଲ ନିପାତ ପାଇଁ ଚାଲିଛି ଅପରେସନ, ତା ପାଇଁ ଯୋଜନା ଚାଲିଛି। ତେଣୁ ସେଇ ଅଞ୍ଚଳରେ ସ୍ଥିତି ସମୀକ୍ଷା କରୁଛନ୍ତି। ଆଉ ଯେଉଁଭଳି ଭାବରେ ଅପରେସନ ଅଲ୍ ଆଉଟ୍ ନିକଟରେ ହୋଇଥିଲା ଛତିଶଗଡ଼ରେ, ସେଇ ଷ୍ଟାଇଲରେ ବା ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ନକ୍ସଲ ନିପାତ ନେଇ ହେବ।
ବିଲକୁଲ, ଇଏ ଯେଉଁଭଳି ଭାବରେ ଯୋଉଠି ନକ୍ସଲଙ୍କର ଉତ୍ପାତ ରହିଛି ଏବଂ ଯେଉଁଭଳି ଭାବରେ ଉପସ୍ଥିତି ଜାହିର କରାଯାଉଛି, ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏହି ଆହ୍ୱାନ ଦେଇଥିଲେ ଏବଂ କିଭଳି ଭାବରେ ନକ୍ସଲ ମୂଳୋତ୍ପାଟନ କରାଯିବ, ନକ୍ସଲ ଦମନ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ମାସକୁ ଥରେ ଥରେ ଗସ୍ତ କରିବେ ମାଓ ଅଞ୍ଚଳ, ମାଓ ଇଲାକାକୁ ଏବଂ ଡିଜି ମଧ୍ୟ ସେଠାରେ ସ୍ଥିତିର ସମୀକ୍ଷା କରିବେ ଏବଂ ରାତି ମଧ୍ୟ ବିତାଇବେ। ଏବଂ ବର୍ତ୍ତମାନ ସେଇଥିପାଇଁ କି ହେମନ୍ତ ବୈଠକ କରାଯାଉଛି ଏବଂ କ'ଣ ସବୁ ଏଜେଣ୍ଡା ରହିବ ବୈଠକରେ ମାଓ ମୂଳୋତ୍ପାଟନ ନେଇ, ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ମାଓ ମୂଳୋତ୍ପାଟନ ନେଇ ବା ମାଓ ନିପାତ ନେଇ ରାୟପୁର ପରେ ନୂଆଦିଲ୍ଲୀରେ ଯେଉଁ ଅମିତ ଶାହଙ୍କର ନେତୃତ୍ୱରେ ବୈଠକ ହୋଇଥିଲା, ସେଠାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମାଓ ଅଞ୍ଚଳରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଓଡ଼ିଶା ମଧ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମାଗିଥିଲା, ଯେଉଁ ବାଟାଲିୟନ ମଧ୍ୟ ଫୋର୍ସ ମାଗିଛି। ତେଣୁ ଏସବୁକୁ ନେଇକରି ଗୋଟେ ଅପରେସନ ଅଲ୍ ଆଉଟ୍ କରି ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସ୍ୱାଭିମାନ ଅଞ୍ଚଳକୁ ମାଓ ମୁକ୍ତ କରାଗଲା, ପୁରା ଓଡ଼ିଶାରୁ ମାଓ ମୁକ୍ତ କରାଯିବ ଆଉ ଟାର୍ଗେଟରେ ରହିଛି।
ବୌଦ୍ଧ ସେ ଅଞ୍ଚଳରେ କେକେବିଏନ୍ର ଯେଉଁ ସଂଗଠନର ମାଓବାଦୀ ରହିଛନ୍ତି, ଅଧିକାଂଶ ଛତିଶଗଡ଼ର ମାଓବାଦୀ ରହିଛନ୍ତି, ସେମାନଙ୍କୁ ନିପାତ କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ ଯୋଜନା ରହିଛି। ସେ ଅଞ୍ଚଳରେ ଅଧିକରୁ ଅଧିକ ଫୋର୍ସ ସେଠି ରିନଫୋର୍ସ କରାଯିବ। ଏହା ସହ ସେଠି ନାଇଟ୍ ଅପରେସନ ପାଇଁ ମଧ୍ୟ ନାଇଟ୍ ଭିଜନ ଅସ୍ତ୍ରଶସ୍ତ୍ର ଦିଆଯିବ। ଏହା ସହ ସେଇ ଅଞ୍ଚଳରେ ମଧ୍ୟ ଅଧିକ ବିକାଶ ପାଇଁ ମଧ୍ୟ ରାସ୍ତାଘାଟ କଥା କୁହନ୍ତୁ, ମୋବାଇଲ ଟାୱାର କଥା କୁହନ୍ତୁ ବା ସେ ଅଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅଧିକ ଫୋକସ୍ କରାଯିବ। ତେଣୁ ସେ ଅଞ୍ଚଳରେ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ମାଓ ନିପାତ ପାଇଁ ଦୁଇଟି ଯେଉଁ ମାଓ ଅଞ୍ଚଳର ମାଓବାଦୀ ସମସ୍ୟାର ସମାଧାନ ପାଇଁ ବିକାଶ ସହ ଯେଉଁ ସୁରକ୍ଷା ବା ଅପରେସନ ତାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସେଇ ଆଧାରରେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଉଛି। ତା ସହିତ ମଧ୍ୟ ଆପଣ ଜାଣିଛନ୍ତି ସେ ଅଞ୍ଚଳରେ ନିକଟରେ ଆପଣ ଅଧିକାଂଶ ଯଦି ନିର୍ବାଚନ ପୂର୍ବରୁ ମଧ୍ୟ ଦେଖିବେ, କେକେବିଏନ୍ର ମାଓବାଦୀମାନେ ବେଶ ସକ୍ରିୟ ଥିଲେ ବୌଦ୍ଧ ଅଞ୍ଚଳରେ।
ବିଲକୁଲ କେକେବିଏନ୍ର ମାଓବାଦୀମାନେ ସକ୍ରିୟ ରହିଥିଲେ। ଯେମିତି ଆପଣ କହୁଛନ୍ତି, ଛତିଶଗଡ଼ରୁ ମଧ୍ୟ କିଛି ମାଓବାଦୀ ପ୍ରବେଶ କରିପାରନ୍ତି, ଯେହେତୁ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସେହି ସମାନ ସ୍ଥିତିର ସମୀକ୍ଷା ମଧ୍ୟ କରାଯାଉଛି, ଯେଭଳି ଭାବରେ ଆହ୍ୱାନ ରହିଛି ମାଓ ଦମନ ନେଇ ଏବଂ ମାଓ ମୂଳୋତ୍ପାଟନ ନେଇ। ତେଣୁ ଇଏ ଯେତେବେଳେ କାର୍ଯ୍ୟ ଜାରି ରହିଛି ଏବଂ ସେଥିପାଇଁ ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରକାର ପ୍ରସ୍ତୁତ କରାଯିବ, ବୈଠକ ଜାରି ରହିଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।